ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁଁ। ଆଉ ଦେଖୁନ୍, ଆଜି ଗଧା ବୁଡ଼ା ସରିକିରି ପୂଜା ପାଠ ବି ସରିଲାନ। ଆଉ କୃତିକେ ଦେଖୁନ୍, କେନ୍ତା ମା ମା କହୁଛେ। ହାଇ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଟିକେ, ଗୁଡ୍ ମର୍ଣ୍ଣିଂ କହିଦେ।
ନାଇଁ।
ନାଇଁ ଫେରେ ନାଇଁ କହେ ସେ। ଆଉ ଚାଲୁନ୍ ଫେର୍ ଜଲଖିଆ ପତ୍ର ଟିକେ ବନାମା। ଜଲଖିଆ ବେଲେ କାଣା, ମ୍ୟାଗି ଟିକେ ବନାମି। ଆଉ ମୁଇଁ ସିଆଡ଼େ ଭାତ ବସେଇ ଦେଇଛେଁ। ଭାତ ନାଇଁ କରେ, ଆଜ୍ ପଖାଲ୍ କରମି, କେତେ ହେଲେ ଭାତ ଖାଇବେ। ତ ଚାଲୁନ୍ ଫିର୍ ବନାବୁନି କର୍ମା।
ଆଉ ଦେଖୁନ୍, ରନ୍ଧା ବଢ଼ା ସରଲା ଆଉ ଟାଇମ୍ ହେଇଗଲାନ 1:15। ଆଉ ମୁଇଁ ଏଇନା କୃତିକେ ଗଧେଇ ବୁଡ଼େଇ ଦେଲି, ସେ ତାକେ ଗଧେଇ ଗୁଧା ଦେଲି ଆଉ ମା'କେ ଏଟା କହିଲି ଖୁଆଇଦିଅ ବୋଲି, ସେ ଖୁଆଇ ଦଉଛନ୍। ଆଉ ତାର୍ ଲାଗି ପାଏନ୍ ଟିକେ ଗରମ କରି ଲାଗ୍ସି, ଏଖେନ୍ ଥଣ୍ଡା ଲାଗ୍ଲାନ କିନି ବେଲେ ଗାଧଲା ବେଲେ ତାର୍ ଲାଗି ଟିକେ ପାଏନ୍ ଟିକେ ଗରମ କରିଦେସୁଁ। ଆଉ ସେ ମସ୍ତ ବସିକିରି ଗାଧସି ସେନୁ। ତାକେ ଭଲ୍ ଲାଗିଲେ ତ ବହୁତ ଭଲ୍ସେ ଗାଧସି, ଆଉ ଦେହ ଯଦି ଭଲ୍ ନାଇଁ ଥିବା ବେଲେ କେଁ କେଁ ହେସି। ସବୁ ଛୁଆ ହେନ୍ତେ କରସନ୍, ଦେହ ଭଲ୍ ନାଇଁ ଥିଲେ ଥୋଡ଼େ ନା ଭଲ୍ ଲାଗ୍ବା କେଁ ବେଲେ। ସେ ହେଟା ଗଧା ବୁଡ଼ା କରି ସାରିଲା, ଏଖେନ୍ ଖାଉଛି। ଆଉ ଆପଣମାନେ ଦେଖିଲେ ମୁଇଁ କାଣା କାଣା ରାନ୍ଧିଲି। ବେଶୀ କିଛି ନାଇଁ କରି ଆଜି ପଖାଲ୍ କରିଛେଁ, କେତେ ହେଲେ ଭାତ ଡାଲି ଖାଇବେ, ତ ସେଥିର୍ଲାଗି ବୋଲି ମୁଇଁ ଭାବିଲି ପଖାଲ୍ ଟିକେ କର୍ସି। ଆଉ ଆଲୁ ଭଜା କଲି ଆଉ ଉଇଲ୍ ଶାଗ୍ କଲି, ଏଟା କରି କୁରା ସାରିଲି। ଆଉ ଏଟା ଖାନା ପିନା ନୁହେଁ ହେ, କର୍ମୁ ଏଛେନ୍। ଆଉ କୃତି ନା ସକାଲୁ ନୁହେଁ ଶୁଏ ଉଠଲା ଆଉ ତ ଦେଖୁନ୍, ଏଖେନ୍ ଖାଇସାରିଲେ ସେ ଶୋଇ ପଡ଼ବା ଆଉ ତାର୍ ସାଙ୍ଗେ ଟିକେ ରେଷ୍ଟ ନେଇଗଲେ ହେବା। ତ ଚାଲୁନ୍ ଫିର୍, ଖାଉଛେ କେନ୍ତା କି ରକମ୍ କରୁଛେ ସେ ଦିଶେ କିଏ ଜାନେ। ଆଉ ଦେଖୁନ୍, ହେଇଗଲାନ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ସୁନ୍ଧି ଦିଆ ସରିଗଲାନ 5:30ରୁ। ଆଉ ଏଇଟା 6 ବଜଲାନ। ଆଉ କୃତି ବି ଉଠିଲାନ, ଆଜି ଟିକେ ଶୋଇଦେଲୁ କେତେଟେ। ଆଉ ସେ ଉଠିଲା ସାଙ୍ଗେ ଉଠିଲୁ। ଆଉ ଏଟା ଏଛେନ୍ ମା ଏଟା ଗୁରସ୍ ପିଉଥିଲେ ତାକେ ଯେ ସେ ଆଉ ନେଇ ପିଇଲା ଗୁରସ୍। ତ ଦେଖୁନ୍, ଆମେ ଏଇଟା ବାହାରିଲୁ ଗୋଟେ ଜାଗା, ଆପଣମାନଙ୍କୁ ମୁଇଁ ଦେଖାମି କେନ୍ ଜାଗା ଯେ। ଆଉ କୃତିକେ ବି ନେମୁ, କୃତି ବି ଟିକେ ବୁଲି ଆସୁ, କେତେ ଭିତରେ ରହିବା। ଆଉ ଆମେ ତିନି ମାଇ ଛୁଆ ଯାଉଛୁ।
त्यो कारणले कुनै पनि रिलेसनमा बसेछ नि, त्यो अलिक खलो भइदिन्छ क्या है। अब छोरीले बिहा गरेर जान्छ, अब छोरी बिहा गरेपछि अब त्यो ज्वाइँ आउने कहिले हो, कहिले कहिले हो, अब छोरी पनि आउने कहिले कहिले हो। हुन चाहिँ कुरा एउटै भएर।
ଆଉ ଦେଖୁନ୍, ଏଇଟା ହଉଛି ମନ୍ଦିର, ଶିବ ମନ୍ଦିର। ଆଉ ଟିକେ ଜଲ୍ଦି ଆସିବାର କଥା, ବାକି ଆମେ ସନ୍ଧ୍ୟାରେ ଆସିଛୁ। ଆଉ ଇନେ ନା ଦୋକାନ ବଜାର ବସିଥିଲା କହୁଥିଲେ, କିନ୍ତୁ ଦୋକାନ ବଜାର ନାଇଁ ବସି, ସରିଗଲାନ। ତ ମନ୍ଦିର ଦର୍ଶନ କରିକିରି ଯିମା। ବହୁତ ବଢ଼ିଆ ଅଛି ମନ୍ଦିର, ମସ୍ତ ଅଛି। ଆଉ ମୁଇଁ ନା ଏଇ ମନ୍ଦିର କେବେ ନାଇଁ ଆସିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆଇଛେ। ବହୁତ ହି ବଢ଼ିଆ ଅଛି। ଆଉ ଦେଖୁନ୍, ଆମେ ବୁଲି ବୁଲା କରି ଆସିଲୁ। ଆଉ ସେନେ ନା ଆକ୍ଚୁଆଲି ମୀନା ବଜାର ପଡ଼ିଛେ କହୁଥିଲେ, ବାକି ସେଟା ସରିଗଲାନ। ଆଉ ଗଲୁ, ବାକି ଦର୍ଶନ କରିକି ଆଇଲୁ, ଭଲ୍ ଲାଗଲା। ହେନେ ଶିବ ମନ୍ଦିର ଯେନ୍ ଅଛେ, ଆଉ ହେନ୍କି ମୁଇଁ ପହିଲିକିରି ଯାଇଥିଲି। ବହୁତ ବଡ଼ ମନ୍ଦିର ଏ, ବଢ଼ିଆ ଲାଗଲା। ଆଉ ହେଟା ଆସିଲୁ ବୁଲି ବୁଲା କରି। ଆଉ ଟାଇମ୍ ହେଇଗଲାନ 8:30। ଆଉ ମୁଇଁ ପଟାପୁଟି କର୍ମୁ ଆଉ ଖାଏମୁ। ତ ଆଉ କିଛି ଭିଡ଼ିଓ କରି ନାଇଁ ପାରେନ। ସେ କୃତିକେ ବି ଖୁଆବାର୍ ଅଛେ, ଜଲ୍ଦି ସେ ବନେଇ ବୁନା କରି ତାକେ ଖୁଆଇ ପିଆଇ ଦେଇ ହେବା। ଆଉ ଭାବୁଛେ ଏନେ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ଜଣାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ।